ପାରାଦୀପରେ ପହଞ୍ଚିଲେ ସମୁଦ୍ରରେ ନିଖୋଜ ଓସେନ୍ ୱିନର ବୁଡ଼ି ବେଳେ ଉଦ୍ଧାର ହୋଇଥିବା ଦୁଇ କ୍ରିୟୁ ମେମ୍ବର। 24 ଜଣ କ୍ରିୟୁ ମେମ୍ବରଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ସେମାନଙ୍କୁ ପ୍ରଥମେ ବିଶାଖାପାଟଣା, ପରେ କୋଷ୍ଟଗାର୍ଡ ଜାହାଜ ଭରାଦରେ ପାରାଦୀପ ଅଣାଯାଉଛି। ଉଦ୍ଧାର ଦୁଇ ଜଣଙ୍କଠୁ ଜାହାଜ ବୁଡ଼ି ସମୟର ପୁରା ଘଟଣା ସଂଗ୍ରହ କରିବା ସହିତ ଘଟଣା ଦିନ ବାବଦରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଏନେଇ ଏଡିଜି କୋଷ୍ଟାଲ ସିକ୍ୟୁରିଟି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ତେବେ ଓସେନ୍ ୱିନର ବୁଡ଼ିଯିବା ପରେ ସମୁଦ୍ର ମଝିରେ ଚାଲିଥିବା ବ୍ୟାପକ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ମଧ୍ୟରେ ଦୁଇ ଚୀନ କ୍ରିଉ ସଦସ୍ୟଙ୍କୁ ଲାଇଫ୍ ରାଫ୍ଟରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ନିକଟରେ ଥିବା ବାଣିଜ୍ୟିକ ଜାହାଜ MT AISOPUS ସେମାନଙ୍କୁ ଉଦ୍ଧାର କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ କୋଷ୍ଟଗାର୍ଡ ଜାହାଜକୁ ଅଣାଯାଇଥିଲା। ଏବେ ଆଇସିଜିଏସ୍ ଭରାଦ ସେମାନଙ୍କୁ ନେଇ ପାରାଦୀପ ବନ୍ଦରରେ ପହଞ୍ଚିଛି। ଇମିଗ୍ରେସନ ବିଭାଗର ଯାଞ୍ଚ ପରେ ଜାହାଜ ଏଜେଣ୍ଟକୁ ହସ୍ତାନ୍ତର ହେବ ଏହି ଦୁଇ କ୍ରିଉ ସଦସ୍ୟ। ଉଭୟ ସଦସ୍ୟ ସୁସ୍ଥ ଥିବା ସୂଚନା ମିଳିଛି। ଏହି ଦୁଇ ଚାଇନା ନାବିକଙ୍କୁ କୋଲକାତା ଦେଇ ଚାଇନା ପଠାଯିବ। ଅନ୍ୟ ସଦସ୍ୟଙ୍କୁ ଉଦ୍ଧାର ପାଇଁ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚୀନର ଦୁଇଟି ଜାହାଜ ଓ ଭାରତୀୟ ନୌସେନାର ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ। ସୂଚନା ଅନୁସାରେ ପାନାମ ପତାକା ବିହୀନା MV Hossain winner ଗତ 20 ତାରିଖରେ ପାରାଦୀପର ବନ୍ଦରରୁ ଜଳପଥରେ ଚୀନ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅଗଷ୍ଟ 22 ତାରିଖରେ MV ocean winner ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ଜାହାଜଟି ପାରାଦୀପ ଉପକୂଳରୁ ପ୍ରାୟ 230ରୁ 276 ନଟିକାଲ ମାଇଲ ଦୂର ବିଶାଖାପାଟଣାରୁ ପ୍ରାୟ 700 କିଲୋମିଟର ପୂର୍ବ ବଙ୍ଗୋପସାଗରରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।